ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତର ସିଙ୍ଗିପୁରଠାରେ ରହିଛି ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଠାରେ ଏକ ତେଲୁଗୁ ସର୍ଟ ଫିଲ୍ମ ସୁଟିଂ ପାଇଁ ବ୍ୟବହାର କରାଯାଇଥିବା ବେଳେ ସେ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସର୍ଟ ଫିଲ୍ମରେ ଅଭିନୟ କରିଛନ୍ତି କି ସ୍ଥାନୀୟ ସରପଞ୍ଚ କାଲିପିଲି ତେଜା। ଏହି ସର୍ଟ ଫିଲ୍ମକୁ ସେ ନିଜ ସୋସିଆଲ ମିଡିଆରେ ନିଜେ ଭାଇରାଲ କରିଛନ୍ତି, ଯାହାକୁ ନେଇ ଶିକ୍ଷାବିତ୍ଙ୍କଠାରୁ ଆରମ୍ଭ କରି ରାଜନୈତିକ ଦଳର କର୍ମୀ ଏବଂ ସାଧାରଣ ଲୋକେ ନାପସନ୍ଦ କରିଛନ୍ତି। ଭାଜପା ନେତା ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ତେଜା ଜଣେ ସରପଞ୍ଚ, ତେଣୁ ସରକାରୀ ନିୟମ ତାଙ୍କୁ ଭଲ ଭାବେ ଜଣା। ସେ ଜାଣିଶୁଣି ନିଜ ପଦର ଅପବ୍ୟବହାର କରି ଏଭଳି କରିବା ନିଶ୍ଚିତ ଭାବେ ନିନ୍ଦନୀୟ। ସେହିଭଳି ଏହି ବିଦ୍ୟାଳୟର ଚାବି ତାଙ୍କୁ କିଏ ଦେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଲୋକେ। ସ୍କୁଲର ମୁଖ୍ୟ ହେଉଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ସେ ହିଁ ଏହାର ଉତ୍ତର ଦେଇପାରିବେ ବୋଲି କହିବା ସହ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଉଭୟ ସରପଞ୍ଚ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଉଲ୍ଲାସ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରଚାର ପାଇଁ ଏଭଳି କରିଥିବା ସଫେଇ ଦେଇଛନ୍ତି ସରପଞ୍ଚ କାଲିପିଲି ତେଜା।
ସମସ୍ତେ 15 ବର୍ଷ ହେବା ପିଲାମାନଙ୍କ ସମସ୍ତେ ରେଜିଷ୍ଟ୍ରେସନ କରୁଛନ୍ତି ନା, ପିଲାମାନଙ୍କୁ ଆସୁନାହାନ୍ତି ସ୍କୁଲକୁ। ତାଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମେ କରୁଥିଲୁ, ଡ୍ୟାନ୍ସ, ତାପରେ ଏମିତି କଲେ ସେ ଲୋକ ହଉଛନ୍ତି। ତାପରେ ସେ କ୍ଲାସ୍ ହେଲା ପରେ ସେ ଲାଷ୍ଟକୁ ସେଇଟା କଲେ ଆମ ଗାଁର ସମସ୍ତେ ଆସିକି ସ୍କୁଲରେ ପାଠ ପଢ଼ ଇଏ କରୁଛନ୍ତି। ତା ଆୱାରନେସ୍ ପାଇଁ କେତେ ଲୋକ କହିଦେଲା କି ଆସିନାହାନ୍ତି ଆଜ୍ଞା ସ୍କୁଲକୁ, ରେଜିଷ୍ଟ୍ରେସନ କରୁଛନ୍ତି ଆସିନାହାନ୍ତି ବୋଲେ ସେ ତାଙ୍କ ସେ ଲୋକଙ୍କ ପାଇଁ ଆମେ ଗୋଟେ ପ୍ରୋଗ୍ରାମ କରୁଥିଲୁ ଆଜ୍ଞା। ପୁରା ଆମ ଗାଁ ପୁରା ତେଲୁଗୁ, ଓଡ଼ିଆ ଲୋକ କମ ଅଛନ୍ତି।
ଶିକ୍ଷାନୁଷ୍ଠାନ ହେଉଛି ଛାତ୍ରୀଛାତ୍ରଙ୍କ ଜ୍ଞାନ ଆହରଣ ଓ ଚରିତ୍ର ଗଠନର ସ୍ଥାନ। ଏଭଳି ସ୍ଥାନରେ ତେଲୁଗୁ ସର୍ଟ ଫିଲ୍ମର ସୁଟିଂ କରାଯିବା ନିନ୍ଦନୀୟ। ଏଥିପାଇଁ ଅନୁମତି ନିଆଯାଇଥିଲା କି ନାହିଁ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଓଡ଼ିଆ ଭାଷା, ସାହିତ୍ୟ ଓ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେବା ନେଇ ଚର୍ଚ୍ଚା ଚାଲିଥିବା ସମୟରେ ଏକ ସରକାରୀ ସ୍କୁଲ ପରିସରରେ ତେଲୁଗୁ ସର୍ଟ ଫିଲ୍ମ ସୁଟିଂକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ତେବେ ଭାଷାକୁ ନେଇ କୌଣସି ବିବାଦ ସୃଷ୍ଟି କରିବା ଉଦ୍ଦେଶ୍ୟ ନଥାଇ ସରକାରୀ ଶିକ୍ଷାନୁଷ୍ଠାନର ବ୍ୟବହାର ଓ ଅନୁମତି ପ୍ରକ୍ରିୟା ସ୍ପଷ୍ଟ ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ଉଲ୍ଲାସ ସମ୍ପର୍କିତ ବୈଠକ କରିବା ପାଇଁ ସରପଞ୍ଚ ଚାବି ମାଗି ନେଇଥିଲେ, ଆଉ ସେ ହିଁ ଏଭଳି ଭିଡିଓ କରିଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ ମାୟାଧର ସାହୁ କହିଛନ୍ତି ଯେ ବିଭାଗ ପକ୍ଷରୁ ତଦନ୍ତ କରାଯିବା ସହ ଘଟଣାରେ ନିୟମ ଉଲ୍ଲଂଘନ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ନିୟମାନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ମୁଁ ଏ ଉପରେ ଗୋଟେ କଥା କହିବି। ଯେହେତୁ କି ଗୋଟିଏ ଜନପ୍ରତିନିଧି ହିସାବରେ ସେ ଉକ୍ତ ପଞ୍ଚାୟତର ଲୋକମାନଙ୍କର ସେବାରେ ବା ସହଯୋଗ ପାଇଁ ହାତ ବଢ଼େଇକି ନିଜର ଦାୟିତ୍ୱ ନିଭାଇବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଯଦି ସରପଞ୍ଚ ଯଦି ଏ ପ୍ରକାର ସ୍କୁଲ ଗୁଡ଼ିକରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏ ପ୍ରକାର ଯଦି ରିଲ୍ସ ବନାଇବାର ଅଛି, ତାହେଲେ ମୁଁ ଭାବୁଛି ଯାହା ସେ ନିଜେ ନିଜେ ଗୋଟିଏ ଷ୍ଟୁଡ଼ିଓ କରିପାରିଥାନ୍ତେ। ତାଙ୍କେ ସେ ଷ୍ଟୁଡ଼ିଓ ଭିତରେ ତାଙ୍କେ ଯାହା କଲେ ମଧ୍ୟ ସେଟା ମାଫ, ସେଟା କିଏ ଜାଣିବନି। ଚାରି କାନ୍ଥ ଭିତରେ ସେଟା ରୁଦ୍ଧ ଦ୍ୱାର ରହିଲା ପରେ ସେଟା ତାଙ୍କୁ ଭାଇରାଲ କରନ୍ତୁ। ଏକରେ ତ କଲେ, ଦୁଇରେ ଭାଇରାଲ କଲେ।
ସେଇଟା ମୁଁ ଆଜି ଭିଡ଼ିଓଟା ପାଇଲି ଏବଂ ସେଥିରେ ମୁଁ ଦେଖିଲି ସେଟା ତେଲୁଗୁରେ କ'ଣ ଫିଲ୍ମ ସୁଟିଂ ହେଇଛି। କିନ୍ତୁ ସେଇଟା କିଏ କରିଛି, କାହିଁକି କରିଛି, ତାର ମୁଁ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛି ଏବଂ ହେଡ଼ମାଷ୍ଟର ଆମଠୁ ତ ପରମିସନ୍ ନେବା କଥା କି ଫିଲ୍ମ ସୁଟିଂ କରିପାରିବେନି ସରକାରୀ ସ୍କୁଲରେ without permission of the authority। କରିଥିବ ଯଦି ଆମେ ହେଡ଼ମାଷ୍ଟରଙ୍କୁ ପଚାରିବୁ କ'ଣ ପାଇଁ, କ'ଣ ଫ୍ୟାକ୍ଟ, କିଏ ସୁଟିଂ କରିଛି, କାହିଁକି କରିଛି ଫିଲ୍ମ।
ଦେଖନ୍ତୁ, ଆପଣ କହିବା ଭିଡ଼ିଓଟା ମୁଁ ବି ଦେଖୁଥିଲି। ସରପଞ୍ଚ ହେଉଛି ଗୋଟେ ପଞ୍ଚାୟତର ଲୋକ ପ୍ରତିନିଧି। ତାକୁ ସେ ପଞ୍ଚାୟତର ଲୋକ ସର୍ବୋଚ୍ଚ ସିଟରେ ବସେଇଛନ୍ତି। ଦେଖିବାକୁ ଗଲେ ସ୍କୁଲ ଭିତରେ ସେ ଯୋଉ ରିଲ୍ କରୁଛନ୍ତି, ସ୍କୁଲର ଚାବି ତ ସେ ସ୍କୁଲର ପ୍ରଧାନ ଶିକ୍ଷକ ଥିବା କଥା। ଇଏ ସରପଞ୍ଚ ପାଖକୁ ଆସିଲା କେମିତି, ସେଇଟା ପ୍ରଥମ ପ୍ରଶ୍ନ। ଦ୍ୱିତୀୟରେ ହେଉଛି, ସର୍ବୋଚ୍ଚ ଅଧିକାରୀ ରହିକି 5 ବର୍ଷ ତାକୁ ଲୋକ ଯୋଉ ଦେଇଛନ୍ତି ଦାୟିତ୍ୱ, ସେ ତା ଦାୟିତ୍ୱ ଅପବ୍ୟବହାର କରି ଏ ସ୍କୁଲରେ ଯୋଉ ପ୍ରକାର ରିଲ୍ କରୁଛି, ସେଟା ବହୁତ ନିନ୍ଦନୀୟ। ଏବଂ ସେ କ'ଣ ଦଳର ପାୱାର ଦେଖେଇକି ଏ ପ୍ରକାର କରୁଛି ବୋଲି କହି ହୁଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ଉଚ୍ଚସ୍ତରୀୟ ତଦନ୍ତ କରି।
ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ବିନା ବିଭାଗୀୟ ଅନୁମତିରେ ଜଣେ ଜନପ୍ରତିନିଧି ସରକାରୀ ସ୍କୁଲରେ ଏଭଳି ସୁଟିଂ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଘଟଣାର ତଦନ୍ତ କେବେ ହେଉଛି ଏବଂ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।